ଆଜି ହେଉଛି ପବିତ୍ର ବାରିପଦା ର ଦ୍ୱିତୀୟ ଶ୍ରୀକ୍ଷେତ୍ରର ହରିବଳଦେବଜୀଉ ଜଗନ୍ନାଥ ଦେବ ସ୍ନାନପୂର୍ଣ୍ଣିମା। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଭକ୍ତ ଶୂନ୍ୟ ସ୍ନାନପୂର୍ଣ୍ଣିମା ହୋଇଥିଲା। ତେବେ ମହାପ୍ରଭୁ କୋଭିଡ ସଂକ୍ରମଣରୁ ଦୂର କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚଳିତ ବର୍ଷ। ତେବେ ଆଜି ଭୋରୁ ସ୍ନାନ ବେଦୀରୁ ସ୍ନାନ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 30 ଜଣ ଅଫିସର, 6 ପ୍ଲାଟୁନ ଫୋର୍ସ ସହିତ ସ୍ନାନ ମଣ୍ଡପ ସହ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ବଡ଼ଦାଣ୍ଡରୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ପୋଲିସ ବ୍ୟାରିକେଡର କଡ଼ାକଡ଼ି ବ୍ୟବସ୍ଥା ରହିଛି। ଦୁଇଚକିଆ, ଚାରିଚକିଆ ଯାନଗୁଡ଼ିକର ରାସ୍ତାକୁ ଆଜି ପରିବର୍ତ୍ତନ ମଧ୍ୟ କରାଯାଇଛି। ଭକ୍ତ କିଭଳି ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ଶ୍ରୀହରି ବଳଦେବଜୀଉ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀ ହରିବଳଦେବ ମହାପ୍ରଭୁ ମନ୍ଦିରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମାନ୍ୟବର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଣେ ଆଡ଼ିସନାଲ ଏସ୍ପି, 4 ଜଣ ଡିଏସ୍ପି, 30 ଜଣ ଅଫିସର, ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ସ୍ପେଶାଲି ମୁଁ ଆସିଛି ଏଇଠି ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ because 2 years ପରେ ଏଇଟା ମାନେ ଇମୋସନାଲି ଗୋଟେ ଆଟାଚମେଣ୍ଟ ଅଛି ବାରିପଦାର ଏଇଠି ଠାକୁରଙ୍କ ସହିତ ମୋର। ତ ଭେରି ଗ୍ଲାଡ୍ କି ମୁଁ ଏଇଠି ଆସିପାରିଲି ଆଉ ଏଇଠି ଦେଖିପାରିଲି।
ଆଜି ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ବଡ଼ ଦିନ। ଆମର ଏଇ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏଇ ଦେବସ୍ନାନ ପୂର୍ଣ୍ଣିମା ଆମର କରାଯାଏ। ଏଇଥିରେ ମହାପ୍ରଭୁମାନେ 108 ଗରା ଜଳରେ ସ୍ନାନ କରିଥାନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ଧରି କରୋନା ଦ୍ୱାରା ମହାପ୍ରଭୁଙ୍କର ଏଇ ଦେବସ୍ନାନ ନୀତି ହେଲେ ମଧ୍ୟ ଭକ୍ତମାନଙ୍କ ଗହଣରେ ବା ଭକ୍ତମାନେ ଦର୍ଶନ କରିପାରିନାହାନ୍ତି। କିନ୍ତୁ ଏ ବର୍ଷ ଆମର ମହାପ୍ରଭୁଙ୍କର କରୁଣାରୁ ଭକ୍ତମାନଙ୍କର ଗହଣରେ ମହାପ୍ରଭୁ ଆମର ଦେବସ୍ନାନ ମଣ୍ଡପକୁ ଆସି ତାଙ୍କର ସ୍ନାନ କାର୍ଯ୍ୟ କରୁଛନ୍ତି।
2 ବର୍ଷ ପରେ ଆଜି ଯେ ଆନନ୍ଦ ମିଳୁଛି ଜଗା କାଳିଆ ଦର୍ଶନରେ, ସେଟା ହୃଦୟ ମୌନ ଯିଏ କରିବ, ସେ ଠାକୁରଙ୍କୁ ଯେ ଭିତରୁ ସେ ଅନୁଭବ କରିପାରିବ, ସେ ହିଁ ଅନୁଭବ କରିପାରିବ। କାଳିଆ ଏ କରୋନା ମହାମାରୀ 2 ବର୍ଷରେ ଯେମିତି ଆଉ ନ ହଉ, ଭକ୍ତକୁ ଯେ କଷ୍ଟ ଦେଇଛି, ଭକ୍ତ ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ଭାବନା, ସେ ଭାବନାକୁ ଯିଏ ଅନୁଭବ କରିପାରିବ, ଯିଏ ହୃଦୟଙ୍ଗମ କରିପାରିବ, ସେ 2 ବର୍ଷ ପରେ ଯେଉଁ ତାଙ୍କର ଦୃଶ୍ୟ, ତାଙ୍କର ହସ ହସ ମୁହଁ, ସେ କାଳିଆର ଦର୍ଶନ ଦେଖି ଯେଉଁ ଦେହର ରୁମ ସବୁ ଟାଙ୍କୁରି ଯାଉଛି, ତାକୁ ଦେଖିବା ପାଇଁ ଦର୍ଶକ ସବୁ ଯେଉଁ ଘରୁ ବାହାରି ସକାଳୁ ତାଙ୍କ ଦର୍ଶନ ପୂର୍ଣ୍ଣିମା ଦେଖିବା ପାଇଁ ସକାଳୁ ଗାଧୋଇ ଗୁଧାକି ମୁଁ ଆଜି ବାହାରି ଆସିଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।